ସ୍ଥାନୀୟ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖ ପଡ଼ିଆରେ ଅନ୍ୟତମ ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ଜ୍ୟାଣ୍ଟ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହୋଇଛି 18ତମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ। ଜିଲ୍ଲାର 32ଟି କ୍ଲବ ଅଂଶଗ୍ରହଣ କରିଥିବା ଏହି ଟୁର୍ନାମେଣ୍ଟରେ 7 ଦିନ ପ୍ରତିଯୋଗିତା କରାଯାଇ 15 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। କ୍ଲବର ସଭାପତି ବଶିଷ୍ଠ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଟୁର୍ନାମେଣ୍ଟର ଉଦ୍ଘାଟନୀ ପର୍ବରେ ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୁନୀଲ କୁମାର ମହାନ୍ତି, ପୁରୀ ଜିଲ୍ଲା ବିଜେଡି ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ପ୍ରାକ୍ତନ ପୌର ସଦସ୍ୟ ଏନ୍ ବଳରାମ ରେଡ୍ଡି ଓ ଅରବିନ୍ଦ ଦାସ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ବାପିନ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଜିପି ବ୍ଲାଷ୍ଟର କ୍ଲବ ଓ ଆୟୋଜକ ଜିଆଣ୍ଟ ସ୍ପୋର୍ଟିଂ କ୍ଲବ ମଧ୍ୟରେ ହୋଇଥିଲା। ଜିଆଣ୍ଟ ଟିମ୍ ପ୍ରଥମେ ବ୍ୟାଟିଂ କରି 162 ରନ୍ ସଂଗ୍ରହ କରିଥିବା ବେଳେ ବ୍ଲାଷ୍ଟର କ୍ଲବ ମାତ୍ର 112 ରନ୍ ସଂଗ୍ରହ କରିବାରେ ସୀମିତ ରହିଥିଲେ।
ସୁନ୍ଦର ସଟ୍ ଖେଳିଛନ୍ତି ଏବଂ ଫିଲ୍ଡରଙ୍କ ହାତକୁ ଦେଇ ବସିଛନ୍ତି ଏବଂ କ୍ୟାଚ୍ ପଏଣ୍ଟ ଆଡ଼ିକି ଏକ ରନ୍ର ସମୀକ୍ଷା ପାଇଁ ଦ୍ୱିତୀୟ ରନ୍ର ପ୍ରୟାସ କରିଛନ୍ତି। ଦ୍ୱିତୀୟ ରନ୍କୁ ମଧ୍ୟ କିପର ଅଜିତ ସଟ୍ କ୍ୟାଚ୍। ଏଥିସହିତ ଅଜିତ ତାଙ୍କ ନିଜର ୱିକେଟ୍ ହାତରେ ଦେଇ ପଳାଉଛନ୍ତି।
ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି, ପୁରୀ। ଜେମ୍ସ କ୍ଲବ ଆନୁକୂଲ୍ୟରେ 17ତମ ଜିଲ୍ଲାସ୍ତରୀୟ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ଏହି ଟୁର୍ନାମେଣ୍ଟଟି 15 ତାରିଖ ପର୍ଯ୍ୟନ୍ତ ଚାଲିବ। 20ରୁ ଉର୍ଦ୍ଧ୍ୱ ଦଳ ଏଠିରେ ଖେଳ ପ୍ରଦର୍ଶନ କରିବେ ଏବଂ 16 ତାରିଖ ଦିନ ସେମାନଙ୍କର ଚାମ୍ପିଅନସିପ୍ ଓ କିଛି ଅର୍ଥରାଶି ଓ ରନର୍ସ ଅପ୍ କିଛି ଅର୍ଥରାଶି ପ୍ରଦାନ କରାଯିବ।
ପ୍ରସନ୍ନ ମହାପାତ୍ର, ସ୍ପୋକ୍ ପର୍ସନ ବିଜେଡ଼ି। ଦେଖନ୍ତୁ, ଖେଳର ମହତ୍ତ୍ୱକୁ ଦେଖିକିରି ବର୍ତ୍ତମାନ ଏଇ ଯେଉଁ ଶୀତୁଆ ସକାଳରେ ତାଳବଣିଆର ଇଣ୍ଡୋର ଷ୍ଟାଡ଼ିୟମ୍ ଆଗ ସାମ୍ନାରେ ଏଇ ଖେଳ ଆରମ୍ଭ ହୋଇଛି। ବିଗତ 18 ବର୍ଷ ହେଲାଣି ଏଇଟା କରିଆସୁଛୁ। ଏଇ ମ୍ୟାଚ୍ରେ ବର୍ତ୍ତମାନ 32ଟି ଟିମ୍ ଯୋଗ ଦେଇଛନ୍ତି ଆଉ ସମସ୍ତେ ରେଜିଷ୍ଟ୍ରେସନ୍ କରିଛନ୍ତି। ପୁରୀ ଜିଲ୍ଲାର ବହୁତ ଟିମ୍ ଆସିଛନ୍ତି ଆଉ ଜିଆଣ୍ଟ ସ୍ପୋର୍ଟିଂ କ୍ଲବ୍ ତରଫରୁ ଏଇ ମ୍ୟାଚ୍ ଦୀର୍ଘ 18 ବର୍ଷ ହେଲାଣି ହେଉଛି ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଉଛି। ଆଉ ଉତ୍ସାହିତ କରିବା ପାଇଁ ଗୋଟେ ରାଶି ରଖାହେଇଛି, ମିନିମମ୍ ଆମାଉଣ୍ଟ। ଯିଏ ଫାଇନାଲରେ ଜିତିବ 10,000 ଟଙ୍କା ୱିଥ୍ ସିଲ୍, ଆଉ ଯିଏ ହେଉଛି ମ୍ୟାନ୍ ଅଫ୍ the match ହେବ 5,000 ଟଙ୍କା, ଯିଏ ରନର୍ସ ଅପ୍ ହେବ 5,000 ଟଙ୍କା, ଆଉ ସମସ୍ତ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ବି ଅର୍ଥରାଶି ଏବଂ କପ୍ ପ୍ରଦାନ କରାଯିବ। ଆଉ ଖେଳାଳିମାନଙ୍କ ଉନ୍ନତି ପାଇଁ ସଦାସର୍ବଦା ଜିଆଣ୍ଟ ସ୍ପୋର୍ଟିଂ କ୍ଲବ୍ ତାର ଉଦ୍ୟମ ଜାରି ରଖିଛି।